ଓଡ଼ିଆ ଘରର ବୋହୂ କରିଛନ୍ତି ସାବିତ୍ରୀ ଓଷା। ସ୍ୱାମୀଙ୍କ ପାଇଁ ଶୁଭ ମନାସି ଦେବାଦେବୀଙ୍କ ପାଖରେ ପୂଜାର୍ଚ୍ଚନା କରି ନୂଆ ଶାଢ଼ୀ ଚୁଡ଼ି ପିନ୍ଧି ସ୍ୱାମୀଙ୍କ ମଙ୍ଗଳ କାମନା କରିଛନ୍ତି। ଖାଲି ସଧବା ମହିଳା ନୁହନ୍ତି, ଦେବୀମାନେ ମଧ୍ୟ ସାବିତ୍ରୀ ବ୍ରତ କରିଛନ୍ତି। ପୁରୀ ଜିଲ୍ଲା ବ୍ରହ୍ମଗିରିର ଆରାଧ୍ୟ ଦେବୀ ମା ବାଲିହରଚଣ୍ଡୀ କରିଛନ୍ତି ସାବିତ୍ରୀ ଓଷା। ବାପ ଘରୁ ଆସିଲା ବାଜା ରୋଷଣିରେ ଭାର ପହଞ୍ଚିଲା ମାଙ୍କ ମନ୍ଦିରରେ। ବାଲିହରଚଣ୍ଡୀ ମହାସାଗରର ଦେବୀ। ଚିଲିକା କୂଳର ପାଞ୍ଚପଡ଼ାରୁ ଆସିଛି ସାବିତ୍ରୀ ଭାର। ପ୍ରତିବର୍ଷ ବନ୍ୟା ବାତ୍ୟାରୁ ଚିଲିକା ଅଞ୍ଚଳ ଗାଁକୁ ରକ୍ଷା କରିଥାନ୍ତି ମା ବାଲିହରଚଣ୍ଡୀ।
ପୌରାଣିକ କଥିତ ରହିଛି ଯେ ମା ହରଚଣ୍ଡୀ ଆମକୁ ବାପଘର ମାନ୍ୟତାର ବାପଘର ବୋଲି ତାର ସମ୍ମାନ ରଖିଥାଏ, କୃପା ରଖିଥାଏ। ଏବଂ ଯେତେବେଳେ ଆମ ଅଞ୍ଚଳକୁ ଯେତେବେଳେ ବନ୍ୟା ବାତ୍ୟା ବିପଦ ମାଡ଼ି ଆସେ, ମା ହରଚଣ୍ଡୀ ନିଜେ ଉପସ୍ଥିତ ହୋଇ କହନ୍ତି, ବିପଦରୁ ଆମକୁ ସୁରକ୍ଷା ଦେଇଥାଏ। ସେହି ପରମ୍ପରା ଅନୁଯାୟୀ ଯେତେବେଳେ ମାଆର କୌଣସି ଅସୁବିଧା ପଡ଼ିଥାଏ, ସେତେବେଳେ ସେ ସ୍ୱପ୍ନାଦେଶୀ କହିଥାଏ, ମୋ ବାପ ଘରକୁ ଜଣାଇ ଦିଅ, ସେ ମୋର ସମସ୍ତ ଏ କାର୍ଯ୍ୟ ସମ୍ପାଦନ କରିବେ।
ମାଆଙ୍କ ପାଖରେ ସାବିତ୍ରୀ ବ୍ରତ ଉପଲକ୍ଷେ ପଣସ, ଆମ୍ବ, ଶଙ୍ଖା, ସିନ୍ଦୁର, ଶାଢ଼ୀ ଧରି ଆସି ପହଞ୍ଚିଥାଉ। ମାଆଙ୍କର ପାଖରେ ଆମେ ଶରଣ ପଶୁ ଯେ ସାରା ସଂସାରରେ କିପରି ଦୁର୍ବିପାକ, ମହାମାରୀ ଭଳି ଜଟିଳ ସମସ୍ୟାରୁ କେମିତି ଦୂର ହେବ ଏବଂ ଜଳଭୟରୁ କେମିତି ରକ୍ଷା ହେବ, ସଂସାରରେ ଅଗ୍ନିବର୍ଷାରୁ ମୁକ୍ତି ହେବ ଏବଂ ବନାନୀରେ ପରିପୂର୍ଣ୍ଣ ହେବ, ଏହି ଉଦ୍ଦେଶ୍ୟ ନେଇ ପାଞ୍ଚପଡ଼ାର ମହତ୍ତ୍ୱ କାମ ଆମେ ତୁଲେଇଥାଉ।
କେଉଁ ଆବାହମାନ କାଳରୁ ମାଙ୍କ ପାଇଁ ଭାର ନେଇ ଆସିଥାନ୍ତି ଚିଲିକା କୂଳିଆ ଗ୍ରାମବାସୀ। ଗୋଟିଏ ଦିନ ପାଇଁ ମାଙ୍କର ବାପ ଭାଇ ହୋଇଯାଆନ୍ତି ସାଧାରଣ ଲୋକେ। ମାଙ୍କୁ ଭାର ଦେଇ ଗାଁ ପାଇଁ ଶୁଭ ମନାସିଥାନ୍ତି ପାଞ୍ଚପଡ଼ାବାସୀ। ଶାଢ଼ୀ, ଚୁଡ଼ି, ଆମ୍ବ, ପଣସ, କଦଳୀ ଓ ମହାପ୍ରସାଦ ମାଙ୍କୁ ସମର୍ପଣ କରିଥାନ୍ତି ପୂଜକ। ଶାଢ଼ୀ ଚୁଡ଼ି ପିନ୍ଧି ମା କରିଥାନ୍ତି ସାବିତ୍ରୀ ବ୍ରତ।
ଆଜି ହେଉଛି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତରେ ଯାହା ଜିନିଷ ଦରକାର, ଶଙ୍ଖା, ଶାଢ଼ୀ, ସୁନ୍ଦର ଭୋଗରାଗ, ପଣସ, କଦଳୀ, ଆମ୍ବ, ନଡ଼ିଆ, ପଣସ, ଯାହା ସାବିତ୍ରୀ ବ୍ରତର ଝିଅମାନଙ୍କର ଦରକାର ଉପଭୋଗ କରିବା ପାଇଁ, ସେମାନେ ସମସ୍ତ ପାଞ୍ଚ ଗାଁର ଲୋକ ଭାଇଚାରାର ସମ୍ପର୍କ ରଖି ବାପଘର ବୋଲି ସମ୍ମାନିତ ହୋଇ ସମସ୍ତେ ଆସି ଏଠାରେ ପହଞ୍ଚି ପଟୁଆର ସହିତ ମାଆଙ୍କ ପାଖରେ ପହଞ୍ଚନ୍ତି। ପ୍ରତ୍ୟେକ ଜିନିଷ ଭୋଗରାଗ କରାଯାଏ, ସମସ୍ତେ ପ୍ରସାଦ ସେବନ କରନ୍ତି। ଏ ବର୍ଷଟି କେମିତି ଆନନ୍ଦରେ ପାଉ, ମା ପାଖରେ ସମସ୍ତେ ଶରଣାପନ୍ନ ହୋଇଥାନ୍ତି।
ସାଧାରଣ ଓଡ଼ିଆଣୀ ପରି ମା ବାଲିହରଚଣ୍ଡୀ ସାବିତ୍ରୀ ପାଳି ଚିଲିକା ଓ ସମୁଦ୍ର କୂଳିଆ ଲୋକଙ୍କୁ ଆଶୀର୍ବାଦ ପ୍ରଦାନ କରି ବନ୍ୟା ବାତ୍ୟା ଦୁର୍ବିପାକରୁ ରକ୍ଷା କରନ୍ତି। ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।